ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣେଶ ପୂଜା ସମୟରେ ଆମ ଓଡ଼ିଶାରେ ଆମେ ଯେତେବେଳେ ଚୁଡ଼ା ଘଷା, ବୁନ୍ଦି ଲଡ଼ୁ ଅଥବା ରାଶି ଲଡ଼ୁକୁ ପ୍ରସାଦ ରୂପରେ ଗଣେଶଙ୍କୁ ଅର୍ପଣ କରିଥାଉ, ସେହି ସମୟରେ ଅଲଗା ଷ୍ଟେଟ୍ ମାନଙ୍କରେ ମୋଦକ ବ୍ୟବହାର କରାଯାଇଥାଏ ନର୍ମାଲି। ଏଇଟା ହେଉଛି ଷ୍ଟିମ୍ ମୋଦକ, ଗଣେଶଙ୍କର ଅତି ପ୍ରିୟ ପ୍ରସାଦ। ଆଜି ଷ୍ଟିମ୍ ମୋଦକର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଷ୍ଟିମ୍ ମୋଦକ ପାଇଁକି ପୁର ପ୍ରଥମେ ଆମେ ତିଆରି କରିବା। ସେଥିପାଇଁକି 2 ଚାମଚ ମୁଁ ଏଠି ଘିଅ ନେଇଯାଇଛି। ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି, ସେ ନଡ଼ିଆଟାକୁ ଘିଅ ସାଙ୍ଗରେ ମିଶାଇ ଦେବା। ଅଧା କପ୍ ଗୁଡ଼ ଏଥିରେ ମିକ୍ସ କରିବା। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନିର ୟୁଜ୍ ବି କରିପାରିବେ ଅଥବା ଗୁଡ଼ର ମାତ୍ରା ଟିକେ କମ୍ ଅଧିକା କରିପାରିବେ। ବର୍ତ୍ତମାନ ଗ୍ୟାସଟିକୁ ଜଳେଇ ନେବା। ସବୁ ସାମଗ୍ରୀକୁ ମିଶାଇ ମିଶାଇ ଭଲରେ ଭାଜି ନେବା। ଏଥିରେ ଆମେ ଶୁଖିଲା ପୁର ବନେଇବା। ଯେଉଁ ପ୍ରକାରରେ ଆମେ ପୁରୀ ପିଠାରେ ପୁର ବନେଇଥାଉ, ବାସ୍ ସେଇ ପ୍ରକାରରେ ୟାକୁ ବନେଇବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରକୁ ଭାଜିବାର 4 ମିନିଟ୍ ପରେ ହେଇସାରିଲାଣି। ବର୍ତ୍ତମାନ ପୁରର କଲର୍ ଚେଞ୍ଜ ହେଇସାରିଲାଣି ଆଉ ଏଇଟା ଭଲରେ ଭାଜି ହେଇସାରିଲାଣି। ଏଥିରେ ମିକ୍ସ କରିବା ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍। ପୁଣି ଥରେ ସବୁ ସାମଗ୍ରୀକୁ ମିଶାଇ ନେବା ଆଉ ପୁରକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା। ଏବେ ଆମେ ମୋଦକର ଉପର ଅଂଶ ଅଥବା ମୋଦକର ଉପରି ଭାଗରେ ଥିବା ଖୋଳଟା ପାଇଁକି ଡୋ ତିଆରି କରିବା। ସେଥିପାଇଁକି ମୁଁ ଏଠି ଗୋଟେ କପ୍ ପାଣି ନେଇଯାଇଛି। ଗୋଟେ କପ୍ ପାଣିରେ 2 ଚାମଚ ମିକ୍ସ କରିବା ଘିଅ, 1/4 ଟି ସ୍ପୁନ୍ ଲୁଣ ମିକ୍ସ କରିବା। ବର୍ତ୍ତମାନ ଆମେ ଗ୍ୟାସକୁ ଜଳାଇ ଦେବା ଆଉ ପାଣିକୁ ଫୁଟିବାକୁ ଦେବା। ଷ୍ଟିମ୍ ମୋଦକର ଉପର କଭରଟା ତିଆରି କରିବା ପାଇଁକି ରେଡ଼ିମେଡ଼୍ ଚାଉଳ ଚୁନା ବି ମିଳିଥାଏ, ଯେଉଁଟାକି ମୋଦକ ରାଇସ୍ ଫ୍ଲୋର୍ କରିକି ମାର୍କେଟ ମାନଙ୍କରେ ମିଳିଯାଇଥାଏ ଅଧ କେଜିଆ ଅଥବା କେଜିଆ ପ୍ୟାକେଟ୍ରେ। ଆପଣ ଯଦି ଚାହୁଁଛନ୍ତି ଘରେ ବି ୟାକୁ ତିଆରି କରିପାରିବେ, ଯେମିତିକି ମଣ୍ଡା ପିଠା ଆପଣ କରିବା ପୂର୍ବରୁ ଚାଉଳର ଚୁନା ଯେମିତି ତିଆରି କରୁଛନ୍ତି ସେଇ ପ୍ରକାରରେ। ମୁଁ ଏଠି ବ୍ୟବହାର କରୁଛି ଗୋଟେ କପ୍ ରେଡ଼ିମେଡ଼୍ ମୋଦକ ଫ୍ଲୋର୍। ପ୍ୟାକେଟ୍ ବାଲା ଯେଉଁ ଆସିଥାଏ ମାର୍କେଟରେ, ସେଇ ଚାଉଳ ଚୁନାକୁ ମୁଁ ବ୍ୟବହାର କରୁଛି। ପାଣିଟା ବର୍ତ୍ତମାନ ଫୁଟିବା ଆରମ୍ଭ ହୋଇସାରିଲାଣି। ଏଥିରେ ଆମେ ଚାଉଳ ଚୁନାକୁ ମିକ୍ସ କରିନେବା ଆଉ ଆକୁ ଭଲରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଯେତିକି ପରିମାଣରେ ମୁଁ ପାଣି ନେଇଥିଲି ସେତିକି ପରିମାଣରେ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଭଲରେ ଗୋଳେଇଲା ପରେ ଆକୁ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ତା ଭିତରେ ଷ୍ଟିମ୍ ହେଇକି ଚାଉଳ ଗୁଣ୍ଡଟା ସିଝିଯିବ। 15 ମିନିଟ୍ ହେଇସାରିଛି, ବର୍ତ୍ତମାନ ଚେକ୍ କରିବା। ଚାଉଳର ଡୋଟାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ହାତରେ ଟିକେ ପାଣି ଲଗେଇକି ଆକୁ ଭଲରେ ଚକଟି ନେବା, ଚିକଣ କରିକି ଚକଟି ଦେବା। ଚାଉଳକୁ ମୁଁ ଭଲରେ ଚକଟି ନେଇଛି, ଆପଣ ଦେଖିପାରୁଥିବେ ଏଇଟା ବହୁତ ସଫ୍ଟ ବନିକି ତିଆରି ହେଇଛି। ମୋଦକକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପାଣି ଉପରେ ଗୋଟେ ଷ୍ଟାଣ୍ଡ ରଖିବା ଆମେ। ନର୍ମାଲି ରସ କଡ଼େଇରେ ଆମେ ଯଦି କିଛି ସିଝେଇଥାଉ ତାର ତଳ ଅଂଶଟା କଳା ପଡ଼ିଯାଇଥାଏ। ସେଥିପାଇଁ କି ମୁଁ ଏଥିରେ ଗୋଟେ ଲେମ୍ବୁର ଚୋପା ପକାଇ ନେଉଛି, ଯାହାଦ୍ୱାରା କି ତଳ ଅଂଶଟା କଳା ହେବନି, କଡ଼େଇଟା ସେମିତି ରହିବ। ବର୍ତ୍ତମାନ ମୁଁ ଗ୍ୟାସକୁ ଅନ୍ କରିଦେଇଛି। କଡ଼େଇଟାକୁ କଭର କରିନେବା ଆଉ ପାଣିକୁ ଗରମ ହେବାକୁ ଦେବା ସ୍ଲୋ ଫ୍ଲେମ୍ରେ। ଚାଉଳ ଜନ୍ତାର ଗୋଟେ ଛୋଟ ଗୁଳା ନେଇକି ହାତରେ ରାଉଣ୍ଡ ସେପ୍ ଦେଇଦେବା। ଏଇ ମୋଦକ ମୋଲ୍ଡଟାକୁ ୟୁଜ୍ କରିବା ମୋଦକକୁ ବନେଇବା ପାଇଁକି। ପ୍ରଥମେ ଆକୁ ଆମେ ଗ୍ରୀସ୍ କରିନେବା। ଟିକେ ଘିଅ ଲଗେଇକି ଭଲରେ ବୋଳିଦେବା ମୋଦକ ମୋଲ୍ଡରେ। ମାର୍କେଟରେ ବିଭିନ୍ନ ପ୍ରକାରର ଆଉ ଛୋଟ ବଡ଼ ସାଇଜ୍ର ମୋଦକର ଛାଞ୍ଚ ମିଳିଥାଏ, ଆପଣ ଆରାମସେ କିଣିପାରିବେ। ବର୍ତ୍ତମାନ ଆକୁ ଗୋଲ କରିଦେବା ଆଉ ଜଏଣ୍ଟ ସାଇଡ଼ଟାକୁ ଧରି ନେଇ ହାତରେ ଏଥିରେ ଗୋଟେ ଛୋଟ ଗୁଳା ଚାଉଳ ଜନ୍ତାର ପୂରେଇ ଦେବା। ହାତରେ ଚାପି ଚାପିକି ଚାରିପଟର ସେପ୍ ଦେବା ଆଉ ମଝିରେ ସ୍ପେସ୍ ରଖିବା, କାହିଁକି ନା ଏଥିରେ ଆମେ ପୁର ଦେବା। ଖୋଳଟା ଯେତେ ପତଳା ହେବ ଖାଇବା ପାଇଁକି ମୋଦକଟା ସେତେ ସ୍ୱାଦିଷ୍ଟ ଲାଗିବ। ଉପର ଖୋଳଟାକୁ ବର୍ତ୍ତମାନ ମୁଁ ତିଆରି କରିଦେଇଛି। ଯେଉଁ ସାଇଜ୍ର ମୋଦକ ମୋଲ୍ଡ ଆପଣ ୟୁଜ୍ କରିଥିବେ ସେଇ ହିସାବରେ ଆପଣଙ୍କୁ କଭରଟା ତିଆରି କରିବାକୁ ପଡ଼ିବ ମୋଦକର ଆଉ ପୁର ଦେବାକୁ ପଡ଼ିବ। ବହୁତ ଗୁଡ଼ାଏ ପୁର ବି ଏଥିରେ ଭର୍ତ୍ତି କରିବେନି, ଯେତିକି ଦରକାର ପୁର ଆପଣ ହାତରେ ମାଡ଼ି ମାଡ଼ି ତାକୁ ସାଇଜ୍ କରିନେବେ ଆଉ ଟିକେ ପଛପଟେ ଚାଉଳର ଡୋ ଦେଇକି ତାକୁ କଭର କରିନେବେ। ବାସ୍ ଏଇ ପ୍ରୋସେସ୍ରେ ଗୋଟେ ମୋଦକକୁ ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ଯେତେ ବି ଆମେ ତିଆରି କରିଛେ ଚାଉଳର ଜନ୍ତା, ସେଥିରେ ଏଇ ପ୍ରୋସେସ୍ରେ ମୋଦକ ବନେଇକି ପ୍ରଥମେ ତିଆରି କରିବା।
ବର୍ତ୍ତମାନ ମୋଦକର ମୋଲ୍ଡଟାକୁ ଧୀରେ ଖୋଲି ନେବା। ଆପଣ ଦେଖିପାରୁଥିବେ ମୋଦକଟା ବର୍ତ୍ତମାନ ବନିକି ତିଆରି ହେଇଯାଇଛି ଆଉ କେତେ ବଢ଼ିଆ ସେପ୍ ଏଇଟା ଦିଶୁଛି। ଏଥିରେ ମୋଦକକୁ ଷ୍ଟିମ୍ କରିବା। ଟିକେ ଏଥିରେ ଘିଅ ଲଗେଇକି ଆକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ମୋଦକଟା ଷ୍ଟିମ୍ ହେଲା ପରେ ଏଥିରେ ଲାଗିବନି, ଆରାମସେ ବାହାରି ଆସିବ। ଗୋଟି ଗୋଟି କରିକି ବନେଇଥିବା ମୋଦକକୁ ଏଥିରେ ରଖିନେବା। ବର୍ତ୍ତମାନ ଆକୁ ଷ୍ଟିମ୍ କରିବାକୁ ନେଇଯିବା। ପାଣିଟା ଏଠି ଗରମ ହେଇସାରିଲାଣି। ଷ୍ଟାଣ୍ଡ ଉପରେ ଆମେ ମୋଦକର ଥାଳିଟାକୁ ରଖିନେବା। କଡ଼େଇକୁ କଭର କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଯଦି ଛୋଟ ସାଇଜ୍ର ମୋଦକ ହେଇଥାଏ, ଆପଣ 10 ମିନିଟ୍ ଷ୍ଟିମ୍ କରିବେ। ଯଦି ଟିକେ ବଡ଼ ସାଇଜ୍ର ହେଇଥାଏ, ତାହେଲେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବେ। 15 ମିନିଟ୍ ହେଇସାରିଲାଣି। ଥାଳିଟାକୁ କାଢ଼ିକି ବର୍ତ୍ତମାନ ଚେକ୍ କରିବା। ମୋଦକଟା ଷ୍ଟିମ୍ ହେଇସାରିଛି ଆଉ ବହୁତ ବଢ଼ିଆ ଦିଶୁଛି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଷ୍ଟିମ୍ ମୋଦକ ରୁମ୍ ଟେମ୍ପରେଚରକୁ ଆସି ସାରିଲାଣି। ଗୋଟେ ମୋଦକକୁ ହାତରେ ନେଇକି ଆମେ ଚେକ୍ କରିବା। ଷ୍ଟିମ୍ ମୋଦକ ପରଫେକ୍ଟ ବନିକି ତିଆରି ହେଇଛି ଆଉ ଆର ଉପର ଖୋଳଟା ବି ପତଳା ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଗୋଟେ ମୋଦକକୁ ଦେଖାଉଛି। ଆପଣ ଦେଖିପାରୁଥିବେ ଆର ଖୋଳଟା ବହୁତ ପତଳା ହେଇଛି, ଯାହାଦ୍ୱାରା କି ମୋଦକଟା ପରଫେକ୍ଟଲି ବନିକି ତିଆରି ହେଇଛି। ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ଗଣେଶ ପୂଜାରେ ଷ୍ଟିମ୍ ମୋଦକ ବନାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।